ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ମା ଦୁର୍ଗାଙ୍କର ନବରାତ୍ରିର ଦ୍ୱିତୀୟ ଦିନ। ମା ଦୁର୍ଗାଙ୍କର ଦ୍ୱିତୀୟରେ ମାଙ୍କୁ ବ୍ରହ୍ମଚାରିଣୀ ରୂପରେ ପୂଜା କରାଯାଇଥାଏ। ଏଇ ମା ବ୍ରହ୍ମଚାରିଣୀ ହେଉଛନ୍ତି ହିମାଳୟଙ୍କର ପୁତ୍ରୀ। ବ୍ରହ୍ମଚାରିଣୀ ମାନେ ହେଉଛନ୍ତି, ବ୍ରହ୍ମଚାରିଣୀ ମାନେ ହେଉଛି, ତାର ଅର୍ଥ ହେଉଛି ମାନେ ତପସ୍ୟା। ହିମାଳୟଙ୍କର ପୁତ୍ରୀ ହେଉଛନ୍ତି ମା ବ୍ରହ୍ମଚାରିଣୀ। ଶିବ ଭଗବାନଙ୍କୁ ପତି ରୂପରେ ପାଇବା ପାଇଁ ସେ ବହୁ ବର୍ଷ ବର୍ଷ ଧରି ସେ ତପସ୍ୟା କରିଥିଲେ ଏବଂ ସେ ଯେତେବେଳେ ତପସ୍ୟା କରିଥିଲେ, ସେ ଫଳମୂଳ ଖାଇଥିଲେ, ଗଛର ପତ୍ରକୁ ଖାଇଥିଲେ। ତାପରେ ସେ ସେଟାକୁ ବି ସେ ଛାଡ଼ି ଦେଇଥିଲେ। ବହୁତ ତପସ୍ୟା କରିଥିଲେ। ତପସ୍ୟା ଏତେ କରିଥିଲେ ଯେ ସେ ତପସ୍ୟା ପରେ ହିଁ ସେ ଭଗବାନ ଶିବଙ୍କୁ ପତି ରୂପରେ ପାଇଥିଲେ। ସେଥିପାଇଁ ସେ ବ୍ରହ୍ମଚାରିଣୀ। ତାଙ୍କର କୌଣସି ବାହନ ନାହିଁ। ବସ୍ତ୍ର ଧଳା ଥାଏ ଏବଂ ଦୁଇଟି ହସ୍ତ ଥାଏ। ଗୋଟିଏ ହସ୍ତରେ ମାଳା ଧରିଥାନ୍ତି, ଆଉ ଏକ ହସ୍ତରେ ତାଙ୍କର କମଣ୍ଡଳୁ ଥାଏ ଏବଂ ଶରୀରରେ ପଦ୍ମର ପାଖୁଡ଼ା ଥାଏ, ଗଳାରେ ପଦ୍ମର ମାଳା ଥାଏ, ହସ୍ତରେ ତାଙ୍କର ପଦ୍ମ ଥାଏ, ଶ୍ୱେତ ବର୍ଣ୍ଣର ତାଙ୍କର ଚେହେରା ଥାଏ। ସାଧକ ଯିଏ ସ୍ୱାଧିଷ୍ଠାନ ଚକ୍ରରେ ତାଙ୍କର ମନକୁ ସେ ସ୍ଥିର କରିଥାନ୍ତି। ଯେଉଁ ସାଧକମାନେ ପୂଜା କରିଥାନ୍ତି ନା, ସ୍ୱାଧିଷ୍ଠାନ ଚକ୍ରରେ ମନ ଥାଏ। ତେଣୁ ମା ହେଉଛନ୍ତି ତପସ୍ୟା। ଦ୍ୱିତୀୟ ତିଥିରେ ଯେଉଁ ବ୍ରହ୍ମଚାରିଣୀ ମାଙ୍କୁ ଯେଉଁମାନେ ପୂଜା କରନ୍ତି, ଆମେ କୌଣସି ଜିନିଷରେ ଗୋଟେ ତପସ୍ୟା କରୁଛନ୍ତି। ତପସ୍ୟା ମାନେ ଗୋଟେ ପିଲା ସେ ମେଡ଼ିକାଲ ପାଇବା ପାଇଁ ତାର ପାଠ ପଢ଼ୁଛି ଅନବରତ, ସେଟା ହେଉଛି ତା ତପସ୍ୟା। ତପସ୍ୟା ମାନେ ନୁହେଁ କି ଆମେ ଖାଲି ମାଳା ଜପ କରିବା, ଭଗବାନଙ୍କୁ ପାଇବା, ସେଟା ନୁହେଁ। ଦ୍ୱିତୀୟରେ ମା ବ୍ରହ୍ମଚାରିଣୀଙ୍କୁ ଆପଣ ଯେଉଁ ପୂଜା କରିବେ, ମାଙ୍କୁ ଆଜି ନୂତନ ଭାବରେ କୌଣସି ମାଳା ଅର୍ପଣ କରିବେ, ମାଙ୍କୁ କମଣ୍ଡଳ ଅର୍ପଣ କରିବେ, ରଖିବେ ମାଙ୍କ ପାଖରେ। ନୂତନ ଭାବରେ ରୁଦ୍ରାକ୍ଷର ମାଳା ଆଣି ଆପଣ ମାଙ୍କୁ ଅର୍ପଣ କରିବେ। ସେଥିରେ ଆପଣ ପରବର୍ତ୍ତୀ ସମୟରେ ଜପ କରିପାରିବେ। ଏବେ ଯେଉଁଥିରେ ଜପ କରିବେ, ମାଙ୍କୁ ସେଟା ଅର୍ପଣ କରିବେ ଏବଂ ମାଙ୍କୁ ଯେଉଁ ବ୍ରହ୍ମଚାରିଣୀ ମାଙ୍କୁ ତପସ୍ୟା ମାନେ ଏକାଗ୍ରତାର ସହିତ ଯଦି ଆପଣ ତପସ୍ୟା କରିବେ, ଆପଣ କୌଣସି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ତପସ୍ୟା କରୁଛନ୍ତି, ସେଥିରେ ଆପଣଙ୍କୁ ନିଶ୍ଚୟ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। କବଚ ଅର୍ଗଳା କୁଞ୍ଜିକା ପାଠ କରିବାକୁ ଜମା ବି ଭୁଲିବେନି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।